ଜିଏସଟି ଅଧିକାରୀ କହି ଜାତୀୟ ରାଜପଥରେ ଟ୍ରକକୁ ଅଟକାଇ ଚାଳକଙ୍କୁ ମାଡ଼ ମାରି 60 ବସ୍ତା ପାନ ମସଲା ଲୁଟି ନେବା ସହ ଟଙ୍କା ମାଗିବା ଘଟଣା ପର୍ଦ୍ଦାଫାଶ କରିଛି ଛତ୍ରପୁର ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କଲା ପୋଲିସ। ଏହି ଘଟଣା ସମ୍ପର୍କରେ ଛତ୍ରପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଞ୍ଜାମ ଅତିରିକ୍ତ ଏସ୍ପି ପିକେ ଦଳେଇ ଘଟଣାର ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ଛତ୍ରପୁରର ଦେବାଶିଷ ପଟ୍ଟନାୟକ, ସୁଶାନ୍ତ କୁମାର ଦଳେଇ, ଟି ଗୋପାଳ ଓ ବ୍ରହ୍ମପୁରର ସୀମାଞ୍ଚଳ ପଣ୍ଡା। ଚଳିତ ମାସ 21 ତାରିଖରେ ଏକ ଟ୍ରକ୍ କୋଲକାତାରୁ ବ୍ରହ୍ମପୁର ପାନ ମସଲା ଧରି ଆସୁଥିବା ବେଳେ ଛତ୍ରପୁର ଜାତୀୟ ରାଜପଥ ଉଜ୍ଜଳେଶ୍ୱରୀ ମନ୍ଦିର ନିକଟରେ ଏକ କାର୍ ଆଣି ଟ୍ରକ୍କୁ ଅଟକାଇ ଅପରାଧୀମାନେ ନିଜକୁ ଜିଏସଟି ଅଫିସର କହି ଟଙ୍କା ମାଗିଥିଲେ। ପରେ ଚାଳକକୁ ମାଡ଼ ମାରିବା ସହ 60 ବସ୍ତା ପାନ ମସଲା ନେଇଯାଇଥିଲେ ଏବଂ ମାଲିକକୁ 5 ଲକ୍ଷ ଟଙ୍କା ଡିମାଣ୍ଡ ମଧ୍ୟ କରିଥିଲେ। ପରେ ଫୋନ୍ପେରେ 1,40,000 ଟଙ୍କା ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଗାଡ଼ି ଚାଳକ ଏମ୍ ରମେଶ 25 ତାରିଖ ଦିନ ଛତ୍ରପୁର ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିବା ସହ ଥାନାରେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି। ଏଥିସହ ଘଟଣାର ତଦନ୍ତ ଏବେ ବି ଜାରି ରହିଛି ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ବ୍ରହ୍ମପୁର ଜଣେ ସୀମାଞ୍ଚଳ ପଣ୍ଡା ବୋଲି ଜଣେ ଲୋକ, ସିଏ ଚାଉଳ ଏବଂ ତାର ବ୍ୟବସାୟ କରେ, ପାନ ମସଲା ବ୍ୟବସାୟ କରେ। କଲିକତାରୁ ଆନ୍ଧ୍ରକୁ ତାକୁ ପଠାଏ। ଜଣେ ଲୋକ ନାନୁ ରାଜୁ ବୋଲି ଜଣେ ଆନ୍ଧ୍ରର, ତାକୁ ବି ସପ୍ଲାଇ କରୁଥିଲା। ଆଜକୁ 2-3 ବର୍ଷ ବିସ୍ତାର କରୁଛି। ତା ପାଖରେ ତାର 14 ଲକ୍ଷ ଟଙ୍କା ତାର ବାକି ଥିଲା ପାଇବା ପାଇଁ। ତାକୁ ବାରମ୍ବାର ମାଗିଲା ପରେ ପଇସା ନ ଦେବାକୁ ସେ କଣ୍ଟାକ୍ଟ କଲା ଆମର ସୁଶାନ୍ତ ଦଳେଇ ବୋଲି ଆମର ଛତ୍ରପୁର ଜଣେ ଲୋକକୁ, ପିଲାଟାକୁ ସେ କଣ୍ଟାକ୍ଟ କଲା। ସୁଶାନ୍ତ ଦଳେଇ ଏବଂ ଦେବାଶିଷ ପଟ୍ଟନାୟକ ଏବଂ ଟି ଗୋପାଳ ଲାଲ, ଏମାନେ ଯାଇକିନା ତାର ମାଲ ଯାଉଥିଲା ଟ୍ରକର ଖବର ନେଇକି ତାକୁ ଆମର ଉଜଲେଶ୍ୱର ପାଖରେ ଅଟକେଇଛନ୍ତି 21 ତାରିଖ ଦିନ। ତାଠୁ ସେମାନେ ତାଠୁ ପିଟାମରା କରି ତାଠୁ ପଇସା ପତ୍ର ନେଇଛନ୍ତି ଏବଂ ତାଠୁ ଜିଏସଟି ଅଫିସର ହିସାବରେ ତାକୁ ଆଇଡେଣ୍ଟିଫିକେସନ ଦେଇଛନ୍ତି ଏବଂ ତାଠୁ ସେ ପଇସା ପ୍ରାୟ 1,40,000 ତାର 15, ମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ଲକ୍ଷେ ଚାଳିଶ ତାରୁ ନେଇଛନ୍ତି ଏବଂ ଗୁଟକା ତ ନୁହଁ, ପାନ ମସଲା ମଧ୍ୟ 60 ବସ୍ତା ତାଠୁ ନେଇ ଆସିଛନ୍ତି। ଏ ସଂକ୍ରାନ୍ତରେ ଏ ଗାଡ଼ିର ଡ୍ରାଇଭର ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ରବରି କେସ୍ ଆମର ହେଇଥିଲା। ଏ ରବରି କେସ୍ ହେଲା ପରେ ଆମେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ଆଇଆଇସି ଏବଂ ଥାନା ଷ୍ଟାଫ ଏ ଯାଇକିନା ଏ ଲୋକଙ୍କୁ ସମସ୍ତଙ୍କୁ ଧରାଯାଇଛି। ଧରାଲା ପରେ ତାଙ୍କଠାରୁ 1,40,000 ରିକଭରି ହେଇଛି, ପ୍ଲସ୍ ଏ ଗୁଟକା ମଧ୍ୟ ଜବତ କରାଯାଇଛି। ଆଉ ସେମାନେ ବି ଆଡମିଟ୍ କରିଛନ୍ତି ଜିନିଷଟା କରିଛନ୍ତି ବୋଲି। ଏ ସଂକ୍ରାନ୍ତରେ ଗୋଟେ ଆମର କେସ୍ ହେଇଛି। କେସ୍ ନମ୍ବର ହେଉଛି ଆମର 822, ଛତ୍ରପୁର ଥାନାରେ କେସ୍ ହେଇଛି। ସେମାନଙ୍କୁ କୋର୍ଟକୁ ପ୍ରଡକ୍ସନ କରାଯାଇଛି।
କେତେ ଗୁଟକା ଆନୁମାନିକ ମୂଲ୍ୟ କେତେ ହବ, କ'ଣ?
ଆନୁମାନିକ ମୂଲ୍ୟ 12 ଲକ୍ଷ ପାଖାପାଖି ହେବ।
ଆଉ କ'ଣ କ'ଣ ଜବତ ହେଇଛି ସାର୍? କ'ଣ?
ଆଜ୍ଞା?
କ'ଣ କ'ଣ ଜବତ କ'ଣ ହେଇଛି?
ଜବତ, ହଁ, ଆମେ 60 ପ୍ୟାକେଟ ଡିଲକ୍ସ ପାନ ମସଲା ଜବତ କରିଛୁ, 1,40,000 ଟଙ୍କା ଜବତ କରିଛୁ, 5ଟା ମୋବାଇଲ ଜବତ କରିଛୁ, ଗୋଟେ ହୁଣ୍ଡାଇ କ୍ରେଟା କାର୍ ଏବଂ ଗୋଟେ ହେଉଛି ହୁଣ୍ଡାଇ i20 car. ଏମାନେ ଯୋଉଟା ବ୍ୟବହାର କରିଥିଲେ କ୍ରାଇମରେ, ସେ ସଂକ୍ରାନ୍ତରେ ତାଙ୍କୁ ଜବତ କରାଯାଇଛି।
ଆଉ କିଏ ଅଛି ସାର୍ ଆ ପଛରେ?
ନାଇଁ, ବର୍ତ୍ତମାନ ସୁଦ୍ଧା ଏମାନେ ଏତିକି ଥିଲେ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.